ଦିନେ ଆକାଶରେ ଉଡ଼ୁଥିବା ମଣିଷ ଆଜି ମାଟିର ମଣିଷଙ୍କ ସହିତ ବିଲରେ ଧାନ ରୋଉଛି। ଆଜ୍ଞା ହଁ, ଏୟାର ଇଣ୍ଡିଆର ଉଚ୍ଚପଦସ୍ଥ ଚାକିରି କରିଥିବା ତଥା କ୍ୟାପ୍ଟେନ୍ ଥିବା ମନ୍ମଥ ରାଉତରାୟ ଆଜି ଚାଷୀମାନଙ୍କ ସହିତ ଏକ ହୋଇ ବିଲରେ ଧାନ ରୋଉଛନ୍ତି। ଧାନ ବିଲରେ ସୁରଙ୍କ ପୁଅ ମନ୍ମଥ ରାଉତରାୟ ବାପାଙ୍କର ନୀତି ଆଦର୍ଶକୁ ଅନୁସରଣ କରିଛନ୍ତି ଆଉ ଲୋକଙ୍କ ସହିତ ତାଙ୍କରି ସ୍ତରକୁ ଯାଇ ମିଶୁଛନ୍ତି। ପିନ୍ଧିଛନ୍ତି ସେ ଚାଷୀଟିଏ ଭଳି ନିଜର ଗୋଟିଏ ଗାମୁଛା ଆଉ ତା ସହିତ ମୁଣ୍ଡରେ ଭିଡ଼ିଛନ୍ତି ଠେକା। ଆଉ ଚାଷୀମାନଙ୍କ ସହିତ ଆଜି ବିଲରେ କେମିତି ଧାନ ରୁଆଯାଏ ତା ବି ସେ କରି ଦେଖେଇଛନ୍ତି। ଆଜି ପହଞ୍ଚିଥିଲେ ଜଟଣୀ ନିର୍ବାଚନ ମଣ୍ଡଳୀ ବେଣାପଞ୍ଜୁରୀ ପଞ୍ଚାୟତରେ ଆଉ ବୁଲୁ ବୁଲୁ ନଜର ପଡ଼ିଥିଲା କ୍ଷେତରେ କାମ କରୁଥିବା ଏହି ଚାଷୀମାନଙ୍କ ଉପରେ। ଆଉ ତା ସହିତ ସଙ୍ଗେ ସଙ୍ଗେ ନିଜର ବେଶଭୂଷା ବଦଳେଇ ସେ ନିଜକୁ ସଜେଇଲେ ଚାଷୀ ରୂପରେ। ଆଉ ତାପରେ କିଛି ସମୟ ଦେଖିବା ପରେ ନିଜେ ଆରମ୍ଭ କଲେ ଧାନ ତଳି ପକାଇବା। ଧାନ ବିଲରେ ତଳି ଉପାଡ଼ିବାଠୁ ଆରମ୍ଭ କରି ରୋଇବା ପର୍ଯ୍ୟନ୍ତ ଚାଷୀଙ୍କର ସମସ୍ୟାକୁ ନିଜେ ଜଣେ ଚାଷୀ ହେଇ ବୁଝିଲେ ମନ୍ମଥ। ତା ସହିତ ଚାଷୀମାନେ କିଭଳି ସରକାରଙ୍କ ସୁବିଧା ସୁଯୋଗ ପାଉଛନ୍ତି ଆଉ ତାଙ୍କର କ'ଣ ଅସୁବିଧା ରହୁଛି, ଏସବୁ ନେଇ ମଧ୍ୟ ଆଲୋଚନା କରିଥିଲେ। ସତରେ ଯେପର୍ଯ୍ୟନ୍ତ ଯାଏଁ ଜଣେ ନେତା ନିଜ ଅଞ୍ଚଳର ଲୋକଙ୍କ ସମସ୍ୟାକୁ ତାଙ୍କ ସ୍ତରକୁ ଯାଇ ନ ବୁଝିଛି, ସେ ପର୍ଯ୍ୟନ୍ତ ଯାଏଁ କେବେ ବି ଲୋକଙ୍କର ଉନ୍ନତି ବା ତାଙ୍କର ସ୍ଥିତିରେ ପରିବର୍ତ୍ତନ ଅସମ୍ଭବ ହିଁ ରହିବ। ଆଶା କରୁଛୁ ମନ୍ମଥ ଆଗାମୀ ଦିନରେ ଲୋକଙ୍କ ସହିତ ମିଶି ତାଙ୍କ ସମସ୍ୟାକୁ ତାଙ୍କ ସ୍ତରରେ ଯାଇ ବୁଝନ୍ତୁ ଆଉ ଆଣନ୍ତୁ ଏକ ବିରାଟ ପରିବର୍ତ୍ତନ। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।